ଜୟ ଜଗନ୍ନାଥ। ମୁଁ ସମ୍ବିତ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ SK ଟ୍ରେଡ଼ିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆସନ୍ତୁ ଆଜି ଲାଇଭ୍ ଟ୍ରେଡ୍ ଦେଖିବା। ପ୍ରି ଓପନିଂ ସେସନ୍ ଯଦି ଦେଖିବା, ପ୍ରି ଓପନିଂ ସେସନ୍ ବର୍ତ୍ତମାନ କ୍ଲୋଜ୍ ହେବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ କ୍ଲୋଜ୍ ହେଇଗଲା। ଓନ୍ଲି 10 ପଏଣ୍ଟ ଗ୍ୟାପ୍ ଅପ୍ରେ ଓପନ୍ ହେଇଛି। ଦେଖନ୍ତୁ, ଓନ୍ଲି 10 ପଏଣ୍ଟ। ତାହେଲେ ବିଫୋର୍ ଡେ ମୁଁ ନିଫ୍ଟିର ଆନାଲିସିସ୍, ଅପସନ୍ ଚେନ୍ ଏ ବିଷୟରେ ସବୁ ଆନାଲିସିସ୍ କରିକି ଭିଡ଼ିଓ ଦେଇଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇକି ଦେଖିନେବେ। Nifty option trading level analysis ଏଇଟା ଦେଖିନେବେ। ସେଇ ଅନୁସାରେ ଆମେ ଟ୍ରେଡ଼ିଂ କରିବା। ଆଜି 10 ପଏଣ୍ଟ ଓପନ୍ ହେଇଛି, ମାନେ କେଉଁଠି ହେଇଛି? 19,320। ଲେବୁଲ୍ ଦେଖିବା କେଉଁଠି ଓପନ୍ ହେଇଛି। 19,320 ଏୟାର ଉପରେ ଦେଖନ୍ତୁ, ଏ ସପୋର୍ଟ ଜୋନ୍ ଉପରେ ଓପନ୍ ହେଇଛି, କିନ୍ତୁ କେତେ ଦୂର ସଷ୍ଟେନ୍ କରିପାରିବ ସେଇଟା ଦେଖିବା। ଏଇ ଜାଗାରେ 320 ଏଇ ଜାଗାରେ ଓପନ୍ ହେଇଛି। ଓକେ, ଦେଖିବା ମାର୍କେଟ ଓପନ୍ ହଉ, କ'ଣ ହବ ଦେଖିବା। ଏଇଠି ଓପନ୍ ହେଇଛି। ବର୍ତ୍ତମାନ କ'ଣ କରିବ? ସେ ଡାଉନକୁ ଆସିବ। ଏଇଠି ପୁଣି 250 ପାର ସପୋର୍ଟ ନେଇକି ବାପସ ଯିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି, ବା ଏଇଟାକୁ 3 ଟାଇମ୍ସ ଅଲରେଡ଼ି ସପୋର୍ଟ ନେଇସାରିଛି, ମେ ବି ବ୍ରେକ୍ କରିପାରିବ। ଯଦି ବ୍ରେକ୍ କରିବ, ଆମେ ସେଲ୍ ସାଇଡ଼୍ ଯିବା। ଯଦି ସପୋର୍ଟ ନେବ, ତାହେଲେ ଆମେ ବାଇ ସାଇଡ଼୍ ଯିବା। ବା ଏଇଠି ଯଦି 5 375, 380 ଏପଟୁ ଯାଇକି କ୍ରସ୍ କରେ, ଆମେ ବି ବାଇ ସାଇଡ଼୍ ଯାଇପାରିବା। ଓକେ, ୱେଟ୍ କରିବା, ଦେଖିବା କ'ଣ ହେଉଛି ଏ ପୋଜିସନ୍। 20, ଆଜି ତାରିଖ ହେଉଛି 21/8/2023। ଟିଲ୍ ନାଉ ଆମେ କିଛି ବି ପୋଜିସନ୍ ନେଇନାହାନ୍ତି। ଆମେ ଆମ ଲେବୁଲ୍ ଆସିଲେ ଆମେ ୱେଟ୍ କରିଛନ୍ତି। ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ ଦେଖୁଛନ୍ତି, ଏଇ ଟ୍ରେଣ୍ଡ ଲାଇନ୍କୁ ଆଟଲିଷ୍ଟ ବ୍ରିଚ୍ କଲେ ଆମେ ବାଇ ସାଇଡ଼୍ ଯାଇପାରିବା। ଆଡ଼ଭାନ୍ସ ହେବ ଏଇଟା ଆଉ ବା ରିସ୍କ ହେବ। ଆଉ ଯଦି ଏଇ ଡାଉନ୍ ଆସିବ, ୟା ଡାଉନ୍ 250, ତାହେଲେ ଆମେ ସେଲ୍ ସାଇଡ଼୍ ଯିବା। କିନ୍ତୁ ଏଇ ଟ୍ରେଣ୍ଡ ଲାଇନ୍ ଉପରକୁ ଗଲେ ଆମେ ଆଡ଼ଭାନ୍ସ ବାଇ ସାଇଡ଼୍ ଯାଇପାରିବା, ବା ଏଇଠି 400 କ୍ରସ୍ କଲେ ଆମେ ସେଫ୍ ଜୋନ୍ରେ ବାଇ ସାଇଡ଼୍ ଯାଇପାରିବା। ଦେଖନ୍ତୁ, 19,300କୁ ପୁଟ୍ ରାଇଟର ସପୋର୍ଟ ବନାଉଛନ୍ତି ଆଉ ଏପଟେ 19,400କୁ ହେଭି ରେଜିଷ୍ଟାନ୍ସ। ତାହେଲେ ବର୍ତ୍ତମାନ ଯେଉଁ ଜୋନ୍ରେ ଅଛି 400 300 ଭିତରେ, ମାନେ ୱାନ୍ ଟାଇପ୍ ହବ କହିଲେ ନୋ ଟ୍ରେଡିଂ ଜୋନ୍। ଯଦି ଆପଣ ଏଇଠି 350 ଉପରେ ନେବେ, ମ୍ୟାକ୍ସିମମ୍ ଟାର୍ଗେଟ୍ ଆପଣ 400 ପର୍ଯ୍ୟନ୍ତ ପାଇବେ। ତାହେଲେ ଯଦି 300 ବ୍ରିଚ୍ କରେ ତାହେଲେ ବା 250 ବ୍ରିଚ୍ କଲେ ଆପଣ ଭଲ ଡାଉନଫଲ୍ ଦେଖିବେ। 300 ବ୍ରିଚ୍ କଲେ ବି ଆପଣ ନେଇପାରିବେ। ଦେଖିବା କ'ଣ ହେଉଛି। ଟ୍ରେଣ୍ଡ ଲାଇନ୍ ଦେଖୁଥିଲେ, ଏଇ ଟ୍ରେଣ୍ଡ ଲାଇନ୍ ଦେଖନ୍ତୁ କ'ଣ କହୁଛି। ସେଠି ରେଜିଷ୍ଟାନ୍ସ ଫେସ୍ କରିକି ଡାଉନ୍ ଆସୁଛି। ଯେତେବେଳେ ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ କରିକି ପୁଣି ରିଟେଷ୍ଟ କରିବ, ତାହେଲେ ଆମେ ବାଇ ସାଇଡ଼୍ ପୁଣି ଯାଇପାରିବା। ବର୍ତ୍ତମାନ ଆଡ଼ଭାନ୍ସ ବାଇ ସାଇଡ଼୍ ନେଲେ ଦେଖିବେ କ'ଣ କରିବ, ଏମିତି ଏମିତି ସାଇଡ଼୍ ଯାଇକି ଡାଉନକୁ ପଳେଇ ଆସିପାରେ। ସେଥିପାଇଁ ଆମେ ପ୍ରପର ୱେଟ୍ କରିବା, ସେଟଅପ୍କୁ 75 କ୍ରସ୍ କରୁ ବା ଏଇଟାକୁ କ୍ରସ୍ କରିକି କ'ଣ କରିବ, ରିଟେଷ୍ଟ କଲେ ଆମେ ବାଇ ସାଇଡ଼୍ ଯିବା। ଓକେ, ଠିକ୍ ଅଛି। ଟାଇମ୍ ହେଲାଣି 28, 9:28। ଆମେ 30ରେ ଅର୍ଡ଼ର ନେବା। କେତେ ନେବା? 9:30 AMରେ ଆମେ ଅର୍ଡ଼ର ନେବା। ଦେଖନ୍ତୁ, ଅଲରେଡ଼ି ମୁଁ ଲେବୁଲ୍ ସେଟଅପ୍ କରିନେଇଛି। ୟା ଉପରେ ଗଲେ ବାୟ କରିବା। ଯଦି ଇଏ ପୁଟ୍ ଯିବ, ତାହେଲେ ୟା ଉପରେ ଆମେ ବାୟ କରିବା। ଓକେ, ରେଡ଼ି ରହିବା, କ'ଣ ହେଉଛି ଦେଖିବା ପୋଜିସନ୍। କିନ୍ତୁ ସଷ୍ଟେନ୍ କଲେ ହିଁ ଆମେ ବାୟ ସାଇଡ଼୍ ଯିବା। ଫୁଲ୍ ଫୋର୍ସରେ ଦେଖନ୍ତୁ, ଏକୁ ବ୍ରେକ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ଆଉ 6 ସେକେଣ୍ଡ ଅଛି। ଦେଖିବା ୟା ଉପରେ କ୍ୟାଣ୍ଡେଲ୍ ଯଦି ହେବ। ଦେଖନ୍ତୁ, 50ର ଯିଏ ନେଇଥିବେ ସେମାନେ ଆଡ଼ଭାନ୍ସ ପୋଜିସନ୍। ଏଇ ସାଙ୍ଗେ ବର୍ତ୍ତମାନ ଯିଏ ୟା ଉପରେ ସଷ୍ଟେନ୍ କଲେ ଯିଏ ନେବେ, ସେମାନେ ସେଫ୍ କଣ୍ଡିସନରେ ରହିବେ ବା ସେଫ୍ ଜୋନ୍ରେ ରହିବେ। ତାହେଲେ 65 ଉପରେ ରହିଛି। ଦେଖିଦେବା ବର୍ତ୍ତମାନ କ'ଣ ହେଉଛି। ଆମର ଲେବୁଲ୍ ମାର୍କ ହେଇଯିବ, ସିଏ ଆସିସାରିଲେଣି କି ଦେଖିବା। ଦେଖନ୍ତୁ, ଲେବୁଲ୍କୁ କ୍ରସ୍ କରୁଛି। ଏ କ୍ୟାଣ୍ଡେଲ୍ ହାଇ କେତେ ଦେଖିବା, 54। ବର୍ତ୍ତମାନ 54.5 ଅଛି। ତା ଉପରେ ଏଇ ଯେଉଁ କ୍ୟାଣ୍ଡେଲ୍ ଆମର ବାଇ ଜୋନ୍ ପାଖରୁ ଆସିଲେ ଆମେ ପୋଜିସନ୍ ନେବା। ଦେଖିବା କ'ଣ ହେଉଛି ପୋଜିସନ୍। ଚେନ୍କୁ ଦେଖିବେ, ଦେଖନ୍ତୁ, ଏପଟେ 19,350ରେ 64 ଲାଖ ଅଛି, ଏଠି 35 ଲାଖ ଅଛି। ମାନେ 350କୁ କ୍ରସ୍ କରିକି ରଖିବାର ଚାନ୍ସ ବହୁତ କମ୍ ଅଛି। କିନ୍ତୁ ଦେଖିବା କ'ଣ ପୋଜିସନ୍ କୋଉ ପଟେ ବଢ଼ୁଛି କମୁଛି। କିନ୍ତୁ 300 ସେଫ୍, 400 ଉପରେ ସେଫ୍। ଏଇ ଦୁଇଟା ରେଞ୍ଜରେ ଆଜି କ'ଣ ରହିବ, ପାଖାପାଖି ରେଞ୍ଜ ବାଉଣ୍ଡ ମାର୍କେଟ ରହିପାରେ। ଓକେ, ଦେଖିବା ଆମ ଲେବୁଲ୍ ଆସିଲାଣି କ'ଣ, ସେଇ ଅନୁସାରେ ଆମେ ଟ୍ରେଡ୍ ନେବାକୁ ଚେଷ୍ଟା କରିବା। ଲେବୁଲ୍ ଆସିନାହିଁ। ଦେଖନ୍ତୁ, ଏଇ ଗ୍ରୀନ୍ କଲର୍ ଉପରକୁ ଗଲେ ଆମେ ବାୟ କରିବା। ଓକେ, ବା ଏଇ ଯେଉଁ କ୍ୟାଣ୍ଡେଲ୍ ଦେଖନ୍ତୁ, ଉପରେ ସଷ୍ଟେନ୍ କଲେ ଆମେ ବାୟ କରିବା। ଦେଖନ୍ତୁ, କରିନାହିଁ ଏଯାଏଁ, ଡାଉନକୁ ଆସିବା ପାଇଁ ଚେଷ୍ଟା କରୁଛି। ରହିସାରୁ, ତାପରେ ଆମେ ବାୟ କି ସେଲ୍ କରିବା ଭାବିବା। ଓକେ, ନେଇଛି ପୋଜିସନ୍। ଓକେ, ଦେଖନ୍ତୁ, କାହିଁକି ପୁଟ୍ ସାଇଡ୍ ପୋଜିସନ୍ ନେଲି ମୁଁ କହିଦେଉଛି। ଦେଖନ୍ତୁ, ଏପଟେ ଯେଉଁ ଥିଲେ ପୁଟ୍ ରାଇଟର 122 ପର୍ଯ୍ୟନ୍ତ ଯାଇଥିଲେ, ସେ କ୍ଲୋଜ୍ କରିକି 17 ପାଖକୁ ପଳେଇ ଆସିଲେ ଲାଖ। ଏପଟେ 300କୁ ବ୍ରିଚ୍ କରିବା ପାଇଁ ପ୍ରୋବାବିଲିଟି ବହୁତ ବଢ଼ିଯାଉଛି। ଦେଖନ୍ତୁ, ଇଏ ତ ସପୋର୍ଟ ନେଇଗଲେ, ସେ ରେଜିଷ୍ଟାନ୍ସ ଇଏ କରିନେଲେ, କିନ୍ତୁ ସପୋର୍ଟ କ'ଣ ହେଲା, ୱିକ୍ ହେଇଗଲେ। ସେଥିପାଇଁ କ'ଣ କଲି, ମୁଁ ଇମିଡ଼ିଏଟ୍ ଗୋଟେ ପୁଟ୍ ସାଇଡ୍ ଗୋଟେ ଟ୍ରେଡିଂ ନେଇଛି। ଦେଖାଯାଉ କ'ଣ ହେଉଛି। ପ୍ରଫିଟେବୁଲ୍ ବର୍ତ୍ତମାନ ବୋଧେ, ହଁ, ପ୍ରଫିଟେବୁଲ୍ ଅଛନ୍ତି, କିନ୍ତୁ ଆମ ସିଷ୍ଟମରେ ଇଏ ଆସିନାହିଁ ବା ସେଟଅପ୍ରେ ଏ ଯାଏଁ ବନିନାହିଁ। ଦେଖିବା କ'ଣ ହେଉଛି। ସେଟଅପ୍ ବନିଲେ ଆମେ ପୁଣି ଏ ପୋଜିସନ୍ ଏଡ୍ କରିପାରିବା ବା ମ୍ୟାକ୍ସିମମ୍ ଲସ୍ ଏତିକି ପର୍ଯ୍ୟନ୍ତ ଆମେ 60 ପର୍ଯ୍ୟନ୍ତ ନେଇପାରିବା। ଓକେ, 60 ପାଖକୁ ଆସିଲେ ମୁଁ ଲସ୍ରେ ପୋଜିସନ୍କୁ ସ୍କୋୟାର ଅପ୍ କରିଦେବି। ଦେଖିବା କ'ଣ ହେଉଛି। ଡାଟା ଦେଖନ୍ତୁ କହୁଛି, ଡାଟା କହୁଛି କ'ଣ, ଆଜି ଡାଉନ୍ ସାଇଡ୍ ଯିବ। ଓକେ, ଦେଖାଯାଉ କ'ଣ ହେଉଛି। ଏଇ 300 ଲେବୁଲକୁ ବ୍ରିଚ୍ କରିବା ଦରକାର। 107 ଯେଉଁ ଅଛନ୍ତି ପୁଟ୍ ୱାଇ, ଇଏ ସ୍କୋୟାର ଅପ୍ କରିବା ଦରକାର, ଏପଟେ ପୋଜିସନ୍ ବଢ଼ିବା ଦରକାର। ହେଲେ ଆମେ ପୁଟ୍ ସାଇଡ୍ ଆଜି ସିକ୍ୟୁର ହେଇଯିବ। ଦେଖିବା କ'ଣ ହେଉଛି ଆମ ପୋଜିସନ୍। ଓକେ, ୱେଟ୍ କରିବା। ସ୍କୋୟାର ଅପ୍ କରୁଛନ୍ତି। 107 ଥିଲେ 104, ଇଏ 72 ଥିଲେ 82 ହେଇଛନ୍ତି। ଦେଖାଯାଉ କ'ଣ ହେଉଛି। ଆମେ ଏଇ କଲ୍ ପୁଟ୍ର ୱାଇକୁ ଦେଖିକି ଆମେ ପୋଜିସନ୍ ନେଇଛନ୍ତି। ୱିଥ୍ ଯଦି ଦେଖିବା ଚାର୍ଟରେ ବି ଯଦି ଯାଇ ଦେଖିନେବା, ଦେଖନ୍ତୁ ଚାର୍ଟରେ କ'ଣ କହିଲା। ମୁଁ କ'ଣ କହିଥିଲି, ଆପଣ ଏଇ ଟ୍ରେଣ୍ଡ ଲାଇନ୍ ଉପରେ ଯଦି କ୍ୟାଣ୍ଡେଲ୍ ସଷ୍ଟେନ୍ କରିବ ତାହେଲେ ଆମେ ବାଇ ସାଇଡ୍ ଯିବା। ସେଥିପାଇଁ ମୁଁ କ'ଣ କଲି, ନେଇନଥିଲି କଲ୍ ସାଇଡ୍। କିନ୍ତୁ ଏଇଠି ଦେଖନ୍ତୁ ଗୋଟେ ଛୋଟ ସପୋର୍ଟ ଜୋନ୍ ଅଛି, ଯୋଉଟାକି 19,320ରୁ 25 ଭିତରେ। ଏଇଟା କ୍ରସ୍ କଲେ ଆପଣ ଏଇ ରେଞ୍ଜକୁ ଆସିଯିବେ। ପୁଣି ସେ ନେକ୍ସଟ ସପୋର୍ଟ ଆସିଯିବ 19,250। ଓକେ, ଦେଖିବା 320 25କୁ ବା 300 ରାଉଣ୍ଡ ଫିଗର 300କୁ କ୍ରସ୍ କରୁଛି କି ନାହିଁ। ଇମ୍ପୋର୍ଟାଣ୍ଟ ସମୟ ଦେଖନ୍ତୁ, ଏପଟେ ବି ପୋଜିସନ୍ ସେ କିଛି ଜଷ୍ଟ ବଢ଼େଇଛନ୍ତି, ଆଉ ଇଏ ତ ବହୁତ ବଢ଼େଇଛନ୍ତି। କିନ୍ତୁ ଇଏ କ'ଣ କରିବ ବର୍ତ୍ତମାନ, ଇଏ ସାଇକୋଲୋଜିକାଲ ଟେଷ୍ଟ କରିବ। ଦେଖନ୍ତୁ, 80 ପର୍ଯ୍ୟନ୍ତ ଯାଇଥିଲା, 76 ଆସିଗଲା। ତାହେଲେ ଆପଣଙ୍କର ଯେଉଁ ପ୍ରଫିଟ୍ ଦେଖାଉଥିବ ବା ନର୍ମାଲ ଯିଏ ପୋଜିସନ୍ ନେଇଥିବେ ତାଙ୍କର କ'ଣ ଜଷ୍ଟ ଲସ୍ ଦେଖିବା ଆରମ୍ଭ କରୁଥିବ। ଏଇ ପୋଜିସନ୍, ଏଇ ସମୟଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ମୁଁ କ'ଣ କହିଥିଲି, ସେଇ 13, ସରି, 19,300 ହିଁ ସବୁଠାରୁ ଭଲ। ଯଦି ବ୍ରିଚ୍ କରିବ ତାହେଲେ ଗୋଟେ ବଡ଼ ଡାଉନଫଲ୍ ଆସିବ। କିନ୍ତୁ ଏଇ ଯେଉଁ 20ରୁ 25 ଭିତରେ କହିଥିଲି, ଏଠି ବି ଇଏ ଗୋଟେ ସପୋର୍ଟ ଜୋନ୍ ୟାଙ୍କର ଅଛି। ଦେଖିବା ଏଇଟା ବ୍ରିଚ୍ ହେଲେ ହିଁ ଗୋଟେ ବଡ଼ ଡାଉନଫଲ୍ ଆସିବ ଏଇଠି। କିନ୍ତୁ ଏଇ ଯେଉଁ ଜୋନ୍ଟା ଦେଖୁଛନ୍ତି, ଏଇ ଯେଉଁ ଜାଗା, ଏତିକି ଜାଗା ଦେଖିବେ, ଏତିକି ଜାଗାରେ କ'ଣ କ'ଣ ସାଇକୋଲୋଜି ଟେଷ୍ଟ କରିବ ବା ଫିଅର ଯେଉଁମାନେ କରୁଥିବେ ସେମାନେ କ'ଣ କରିବେ, ଏଇଠି ପୋଜିସନ୍ ସବୁ ସ୍କୋୟାର ଅପ୍ କରିଦେବେ, ତାପରେ ଗୋଟେ ଡାଉନଫଲ୍ ଆସିପାରେ। ଓକେ, ଦେଖିବା ଆଜି ଡାଉନ୍ ସାଇଡ୍ ହିଁ ଆମର ଭ୍ୟୁ ଅଛି, ସେଥିପାଇଁ ଆମେ ବାଇ ସାଇଡ୍ ଯାଇନଥିଲେ, କାହିଁକିନା ଏ ଟ୍ରେଣ୍ଡ ଲାଇନ୍ ଉପରେ ସପୋର୍ଟ ନେଇନଥିଲା ବା ଉପରେ କ୍ଲୋଜ୍ କରିନଥିଲା। ଦେଖିବା କ'ଣ ହେଉଛି ପୋଜିସନ୍। ଦେଖନ୍ତୁ ସେଇଠି ହିଁ ଗୋଟିଏ ଜାଗା ରହିଛି। ଏପଟେ ଯଦି ଦେଖିବେ ଆପଣ ୱାଇ କଲ୍ ୱାଇ ଦେଖନ୍ତୁ ବର୍ତ୍ତମାନ 105କୁ ଇନକ୍ରିଜ୍ କରିଛି। ଏପଟେ ବି ଆମର ଇନକ୍ରିଜ୍ କରୁଛି ବହୁତ ତାଠାରୁ। କିନ୍ତୁ ଏଇଠି କ'ଣ କରିବ, ସାଇକୋଲୋଜି ଟେଷ୍ଟ କରିବ। ଏଠି ପ୍ରିମିୟମ୍ ଆପଣ ଡିକ୍ରିଜ୍ ହେବ, ଆପଣ ସେଇଠୁ ଛୋଟ ପ୍ରଫିଟ୍ ନେଇକି ବାହାରିଯିବେ, ତାପରେ ଗୋଟେ ବଡ଼ ପ୍ରଫିଟ୍ ଆସିବ। ଦେଖିବା, ଆମେ ତ ଏସ୍ଏଲ୍ ଦେବା ପାଇଁ ରାଜି ଅଛନ୍ତି। ଏଇଠି 60 କତିକି ଆସିଲେ ଆମେ ଏସ୍ଏଲ୍ ଦେଇଦେବା ବା 58 60 କତିକି ଆସିଲେ ଆମେ ଏସ୍ଏଲ୍ ଦେଇଦେବା। ଓକେ, ନହେଲେ ଆମର ଏଇ ଯେଉଁ ଗ୍ରୀନ୍ କଲର୍ ପଡ଼ିଛି ଏଇଠି ଆମର 89 ଉପରକୁ ଗଲେ ଆମେ ପୁଣି କ୍ୱାଣ୍ଟିଟି ଆଡ଼୍ କରିଦେବା। ଓକେ, ଆମର ଏସ୍ଏଲ୍ ଟାର୍ଗେଟ୍ ସବୁ ଡିସାଇଡ୍ ଅଛି, କିଛି ଅସୁବିଧା ନାହିଁ, ଯାହା ହେବ ଦେଖାଯିବ। ଗୋଟେ ତ ମାର୍କେଟରେ କିଛି ହେବ ନା, ଗୋଟେ ପ୍ରଫିଟ୍ ହେବ ନହେଲେ ଲସ୍ ହେବ, ୟା ଛଡ଼ା ଆଉ କିଛି ହେବ କି? ଆମେ ଲସ୍କୁ ଡିସାଇଡ୍ କରିବାର ଅଛି, ପ୍ରଫିଟ୍ କଥା ଛାଡ଼ି ଦିଅନ୍ତୁ। ଓକେ, ଦେଖିବା କ'ଣ ହେଉଛି ଆଜି ପୋଜିସନ୍। ସେଇଟା ଆମେ ଯଦି ଦେଖିବା 225 ଟଙ୍କା ପ୍ରଫିଟ୍ ବୁକିଂ ହେଇଛି। ଦେଖିବେ ଯଦି ଏଇ ଜାଗାରେ କ'ଣ କରୁଛି, ଗୋଟେ ରିଭର୍ସ ନେଉଛି। ଦେଖନ୍ତୁ ପର୍ଟିକୁଲାର ଏଇ ଯୋଉ ଗାର ଦେଖୁଛନ୍ତି କେତେ ପର୍ଟିକୁଲାର, ଦେଖନ୍ତୁ 300 ପାଖରେ ଗୋଟେ ସପୋର୍ଟ ନେଉଛି। ତାହେଲେ ପୁଣି ଆମେ ବ୍ରିଚ୍ କଲେ ଯୋଉ 300, ପୁଣି ଏଗେନ୍ ପୋଜିସନ୍ ବନେଇବା। କିନ୍ତୁ ବର୍ତ୍ତମାନ ମୁଁ ବାହାରି ଯାଇଛି। ଦେଖନ୍ତୁ ଲେବୁଲ ମାର୍କ ଅଛି, ଲେବୁଲ ଆସିଲେ ଆମେ ଅର୍ଡର ନେଇପାରିବା। ପୁଣି ପ୍ରଫିଟ୍ର ବୁକିଂ କରିଦେଇଛି। ଦେଖିବା କ'ଣ ହେଉଛି ଆଜି ପୋଜିସନ୍। ଦେଖନ୍ତୁ ଏଠି କାହିଁକି ବୁକିଂ କରିଦେଲେ, ଦେଖନ୍ତୁ ଏପଟେ ଯୋଉ 104 ଥିଲା, ଏ 107 ଏପଟେ ବଢ଼ିଛି ଅବଶ୍ୟ, କିନ୍ତୁ ଏଇ ଯୋଉ ଲେବୁଲଟାକୁ 13 1 ସରି 19,300 ଲେବୁଲଟାକୁ ଏମାନେ ସପୋର୍ଟ ଭାବେ ନେଉଛନ୍ତି ବା ସପୋର୍ଟ ଏଇଠି ନେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଏଇ ଯୋଉଟା ବ୍ରିଚ୍ ନ କଲା ପରେ ଆମେ କ'ଣ କରିବା, କନଫର୍ମ ହେଇପାରିବାନି ଡାଉନ୍ ସାଇଡ୍ ଆଜି ଆସିବ ବୋଲେ। ଆଉ ଯଦି ଆସିବ ଡାଉନ୍ ସାଇଡ୍ କେତେ, 250 ପର୍ଯ୍ୟନ୍ତ ହିଁ ଆସିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଓକେ, ଦେଖିବା ଆମ ଲେବୁଲ ଆସୁ, ଆମେ ପୁଣି ରିଏଣ୍ଟ୍ରି କରିବା। ଦେଖନ୍ତୁ ସଙ୍ଗେ ସାଙ୍ଗେ 108 ହେଇଗଲା। ଏପଟେ ବି ବଢୁଛି, କିନ୍ତୁ ଇଏ ବି ପ୍ରୋଟେକ୍ଟ କରିବା ପାଇଁ ଏ ଲେବୁଲକୁ ବଢ଼େଇ ଚାଲିଛନ୍ତି। ଓକେ, ସେ ଅନୁସାରେ ଯଦି ଦେଖିବା ରିସେଣ୍ଟ କିଏ ବାହାରୁଛନ୍ତି କିଏ ଅଛନ୍ତି, ଦେଖନ୍ତୁ ଓଭରଅଲ୍ ଯଦି 15 ମିନିଟ୍ର ଦେଖିବା, ଦେଖନ୍ତୁ ପୁଟ୍ ୱାଇ ବାହାରୁଛନ୍ତି, ମାନେ ପ୍ରୋଟେକ୍ସନ କରିବା ସହିତ ବି ପୁଟ୍ ବାଲା ଡରିକି ବାହାରି ଯାଉଛନ୍ତି। ତାହେଲେ ଡାଉନ୍ ସାଇଡ୍ ଆସିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି, କିନ୍ତୁ ଆମେ ସିକ୍योର ଟ୍ରେଡର, ସେଥିପାଇଁ କ'ଣ କରିବା, ଆମେ ଟିକେ କନଫର୍ମ ହେଲା ପରେ ଆମେ ନେବା। କିନ୍ତୁ ଓଭରଅଲ୍ ଯଦି ଦେଖିବା, ଓପନ୍ ଇଣ୍ଟରେଷ୍ଟ 300 ଅଧିକା ଅଛି। ଆଉ ଏପଟେ ତ ଦେଖିବା କଲ୍ ବାଲା କୋଉଠି ଅଛନ୍ତି? 400 ଅଲରେଡ଼ି ପ୍ରେସର ବନେଇକି ଅଛନ୍ତି। କିନ୍ତୁ 300 ଏଇ ମାନେ ସପୋର୍ଟର ବାହାରିଗଲେ ଆମେ ସେଲ୍ ସାଇଡ଼୍କି ଯିବା। PCR ଯଦି ଦେଖିବା, ଠିକ୍ ଅଛି, ନେଗେଟିଭ୍ ଅଛି। ଯଦି ଟୋଟାଲ ୱାଇ ଦେଖିବା, କଲ୍ 8.26 ଆଉ ଇଏ 6 ପଏଣ୍ଟ, ତାର ପୁଟ୍ କଲ୍ ବାଲା ହିଁ ଓପନ୍ ଇଣ୍ଟରେଷ୍ଟ ଅଧିକା ଅଛି। ଦେଖନ୍ତୁ, 7% ଆସିଗଲା। ଏବେ ଦେଖନ୍ତୁ, ଆମେ ପୁଣି ଏଗେନ୍ ରି ଏଣ୍ଟ୍ରି ନେଇପାରିବା। ଓକେ, ଦେଖନ୍ତୁ, ସେ ଅନୁସାରେ ଆମେ ରି ଏଣ୍ଟ୍ରି ନେବା। ଥ୍ରୀ ବ୍ରେକ୍ କଲେ କିନ୍ତୁ 19,300 ଲେବୁଲକୁ କ'ଣ କରିବା ପାଇଁ, ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରିମିୟମ୍ ଇନକ୍ରିଜ୍ ହେଇଗଲାଣି ଅଲରେଡ଼ି। ପୁଟ୍ ୱାଇ ବି, କଲ୍ ୱାଇ ବି ବହୁତ ବଢ଼ି ଯାଇଛନ୍ତି। ଓକେ, ଦେଖିବା କ'ଣ ହେଉଛି। ଆମେ ଗୋଟେ ପୋଜିସନ୍ ଆଡ଼ଭାନ୍ସ ନେଇଛନ୍ତି କହିବା ଏଟାକୁ ଆଡ଼ଭାନ୍ସ ଗୋଟେ ଆଉ ଗୋଟେ ଷ୍ଟ୍ରାଇକ୍ ପ୍ରାଇସ୍ର, 19,350 ଷ୍ଟ୍ରାଇକ୍ ପ୍ରାଇସ୍ର। ଦେଖନ୍ତୁ, 350 ଷ୍ଟ୍ରାଇକ୍ ପ୍ରାଇସ୍ର ନେଇଛି, କାହିଁକିନା ଆଇଟିଏମ୍ରେ ଟ୍ରେଡ୍ କରିବାର, ଆଇଟିଏମ୍ର ଟ୍ରେଡ୍ କଲେ ତା ବେନିଫିଟଟା ବହୁତ ଅଧିକା ରହିବ। ଓକେ, କାହିଁକି ଡେଲ୍ଟା ଭ୍ୟାଲୁ ଅଧିକା ଥାଏ। ଓକେ, ଯାହାଫଳରେ ଆମେ ଡେଲ୍ଟାର ବେନିଫିଟ୍ ନେଇପାରିବା। କିନ୍ତୁ ଏଠି ମୁଭମେଣ୍ଟ ବି ବହୁତ ଫାଷ୍ଟ ରହିବ। ଓକେ, ତାକୁ ବି ଧ୍ୟାନ ଦେବା ପାଇଁ ପଡ଼ିବ। ଦେଖିବା କ'ଣ ହେଉଛି। ଦେଖିବା ଯଦି ଏଇ ମାନେ ଯେଉଁ ଯାଏଁ ବାହାରି ନାହାନ୍ତି 19,300ରେ, ଏଇ 110 ଲାଖ ଯେ ଯାଏଁ ନ ଯାଇଛନ୍ତି, ଇଏ ତାକୁ କ୍ରସ୍ ଯେ ଯାଏଁ ନ କରିଛନ୍ତି, ଟିଲ୍ ନାଉ ଆମେ ସିକ୍योର ନୁହନ୍ତି। ଓକେ, ତଥାପି ଯେହେତୁ ଆମେ ଯଦି ଦେଖିବା, PCR ଦେଖିବା, ଅଦର ସବୁ ଥିଙ୍ଗସ୍ ଦେଖିବା, ସବୁ କ'ଣ କରୁଛନ୍ତି, ଇଣ୍ଡିକେଟ୍ କରୁଛନ୍ତି ଆମର ଡାଉନ୍ ସାଇଡ୍। ସେଥିପାଇଁ ଆମେ ଗୋଟେ ଜଷ୍ଟ ଆଡ଼ଭାନ୍ସ ପୋଜିସନ୍ ନେଉଛନ୍ତି। ଯଦି ନିଫ୍ଟି ଦେଖିବା, ଆସିକି ବର୍ତ୍ତମାନ ପୁରା ପରଫେକ୍ଟ 300 ଲେବୁଲରେ ୱେଟ୍ କରିଛି ଆଉ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛି। 300 କ୍ରସ୍ କଲେ 250 ଆମେ ଟାର୍ଗେଟ୍ ନେବା। ଓକେ, 250 ଟାର୍ଗେଟ୍। ଯଦି 250 ଆଜି ବ୍ରିଚ୍ କରିଯାଉଛି, ଆହୁରି 50 ପଏଣ୍ଟ ଆମେ 200 ପର୍ଯ୍ୟନ୍ତ ଟାର୍ଗେଟ୍ ନେବା। ଦେଖିବା କ'ଣ ହେଉଛି, ସେ ଅନୁସାରେ ଆମେ ପୋଜିସନକୁ କଟ୍ କରିବା ଅର୍ ଏଡ୍ କରିବା। ଓକେ, ପୁଣି ଏ 120 ଗଲେ କ'ଣ କରିବି ମୁଁ, ଆଉ ଗୋଟେ ଦୁଇ ଲଟ୍ ମୁଁ ଏଡ୍ କରିବି। ଓକେ, ଆଜି ମାର୍କେଟର ମୁଭମେଣ୍ଟ ହିଁ ନାହିଁ, ଟ୍ରେଡ୍ କରିବାର ଏତେ କିଛି ଫାଇଦା ବି ନାହିଁ, ଖାଲି ଯାହା ଜଷ୍ଟ ବ୍ରୋକରେଜ ବାହାର କରିବାର ଅଛି। ଦେଖିବା କ'ଣ ହେଉଛି, ସେକୁ ହେଇପାରୁଛି କି ନାହିଁ ଦେଖିବା ଆମେ। ଦେଖିବା, ପୋଜିସନ୍ ଯେହେତୁ ପାଖାପାଖି ପଳେଇ ଆସିଲା, 107 ଆଉ 109 ଅଛି। ଦେଖନ୍ତୁ, 19,300ରେ ବର୍ତ୍ତମାନ ପ୍ରିମିୟମ୍ ପୁରା ଫ୍ଲକ୍ଚୁଏଟ୍ ଏଇଭଳିଆ ଭଳିଆ ବହୁତ ସ୍ପିଡ୍ ହେବ। ଓକେ, କିନ୍ତୁ ଯିଏ ଏ ଭିତରେ ୱିନ୍ କରିବ, ଦେଖିବେ, ଡାଉନ୍ ସାଇଡ୍ ଯଦି ଏମାନେ କଲ୍ ବାଲା ୱିନ୍ କରିବେ, ତାହେଲେ ଡାଉନ୍ ସାଇଡ୍ ଗୋଟେ ଆସିବ ମୁଭ୍, ଆଉ ଯଦି ପୁଟ୍ ବାଲା ୱିନ୍ କରିବେ, ତାହେଲେ ଅପ୍ ସାଇଡ୍କି ଯିବ। କିନ୍ତୁ ଏଇ ଜାଗାଟି ବହୁତ କ'ଣ ଗୋଟେ ମାନେ ବହୁତ ଫ୍ଲକ୍ଚୁଏଟ୍ ହେବ, ଯେହେତୁ ଆମର ପ୍ରିମିୟମ୍ ଯେଉଁମାନେ ନେଇଥିବେ ସେମାନେ ବହୁତ ଫିଅର ଫିଲ୍ କରିବେ। ଦେଖନ୍ତୁ, ଏଇ ଜାଗାରେ ପୁରା 19,300କୁ ଏକ୍ସପେକ୍ଟ କରି ବାପସ ଯାଉଛି, କିନ୍ତୁ ଇଏ ଉପରକୁ ନ ଯାଇକି ପୁଣି ବାପସ ଏଇଭଳିଆ ଆସିଯାଇପାରେ। ଦେଖିବା କ'ଣ ହେଉଛି। ଆମେ ଅଲରେଡ଼ି ପୋଜିସନରେ ତ ଅଛନ୍ତି। ଦେଖନ୍ତୁ, 900 ଟଙ୍କା ଲସ୍ ଦେଖାଉଛି। ତାହେଲେ ଆମର SL ଏତିକି ଅଛି, କେତେ 80 ପର୍ଯ୍ୟନ୍ତ ଆସିଲେ ଆମେ ବାହାରି ଯିବା, ଯେତେ ହଉ। ଓକେ, ଦେଖିବା, ୱେଟ୍ କରିବା କ'ଣ ହେଉଛି ଆଜି ପୋଜିସନ୍। ଯୋଉଟା କଥା ଯଦି ମାର୍କ କରିବେ, ଡାଟା, ଚାର୍ଟ ବୋଥ୍, ଇଏ ସବୁ କ'ଣ କହୁଛି ଆଜି? ନେଗେଟିଭ ବା ଡାଉନ୍ ସାଇଡ୍ ଆସିବ ନିଫ୍ଟି। କିନ୍ତୁ ଇଏ ଯୋଉ ମୁଭ୍ ଦେଖୁଛନ୍ତି, ଗୋଟେ ଡାଉନ୍ ସାଇଡ୍ ପଳେଇ ଆସୁଛି, କ'ଣ ଯୋଉଟା ଆମେ ନେଇଛନ୍ତି ଅଫ୍ ସାଇଡ୍ ପଳେଇ ଯାଉଛି ମାର୍କେଟ। ନାଇଁ, ଏଇଟା ଟେମ୍ପୋରାରୀ। କିନ୍ତୁ ଦେଖନ୍ତୁ, ଫାଇନାଲି ମାର୍କେଟ କ'ଣ କରିବ? ଏଇଠୁ ପୁଣି ବାଉନ୍ସ ଡାଉନକୁ ଆସିବ। ଦେଖାଯାଉ କ'ଣ ହେଉଛି। ଯଦି ଆମ ପ୍ରେଡିକ୍ସନ୍ ବା ଆମ ଆନାଲିସିସ୍ ଭୁଲ ହୁଏ, ଆମେ ତାର ଦକ୍ଷିଣା ଦେଇକି ଆମେ ବାହାରି ଯିବା। ଓକେ, ଦେଖିବା କ'ଣ ହେଉଛି ଫାଇନାଲ। ଦେଖନ୍ତୁ, 2300 ଟଙ୍କାର ଲସ୍। ଓକେ, ଦେଖିବା, 2300 ଟଙ୍କା ଲସ୍ ହେଇଯାଇଛି ଆମକୁ ବର୍ତ୍ତମାନ, କାହିଁକିନା ଦେଖନ୍ତୁ, ମାର୍କେଟ ଆମ କଣ୍ଡିସନରେ ଚାଲିଲାନି। ଦେଖନ୍ତୁ, ଏପଟେ ପୋଜିସନ୍ କ'ଣ ହେଲା? ଏପଟେ ସ୍କୋୟାର ଅଫ୍ ଏମାନେ କମ୍ କଲେ, କିନ୍ତୁ ଏପଟେ ଦେଖନ୍ତୁ, call Y position square up ଅଧିକା କରିନେଲେ। ଓକେ, ଦେଖିବା କ'ଣ ହେଉଛି। ଆଜି ମାର୍କେଟ ଆମ ଡିରେକ୍ସନର ଚାଲିଲା ନାହିଁ। ଦେଖନ୍ତୁ, 300 ପାଖରେ ଆପଣଙ୍କର ବାପସ ପୁରା ବୁମ୍ ହେଇଗଲା। ଦେଖିବା, ଟିଲ୍ ନାଉ ଏ ଟ୍ରେଣ୍ଡ ଲାଇନ୍ ଅଛି ରେଜିଷ୍ଟାନ୍ସ, ଯଦି ଏକୁ ବ୍ରିଚ୍ କରିକି ସଷ୍ଟେନ୍ କରିବା, ଆମେ ପୁଣି ବାଇ ସାଇଡ୍ ଯାଇପାରିବା। ଦେଖିବା କ'ଣ ହେଉଛି। ଯଦି ରିକଭରି ହେଲା ହେଲା, ନହେଲେ ଆମେ ଆମର ଆଜି ରିସ୍କ ଯେହେତୁ ଦେଇ ଦେଇଛନ୍ତି, ଆମେ ଆଜି ମାର୍କେଟରୁ ଆଉଟ୍ ହେଇଯିବା। ଓକେ, ପାଇଁ ୱେଟ୍ କରିଥିଲି। ଦେଖନ୍ତୁ କି ବଢ଼ିଆ ମୁଭ୍ ଦେଲା। ଦେଖନ୍ତୁ, କହିଥିଲି ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ରେ କ'ଣ ହବ, ଯେତେବେଳେ ସଷ୍ଟେନ୍ କରିବ ତାହେଲେ ଆପଣ ବାଇ ସାଇଡ୍ ଯିବେ। ଦେଖନ୍ତୁ, ସଷ୍ଟେନ୍ କରିଛି, ବାଇ ସାଇଡ୍ରେ ଅଛନ୍ତି। ମୋର ଲସ୍ ହେଇଥିଲା ସକାଳେ, ମୁଁ ଦେଖିଥିଲି। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଏତିକି ପ୍ରଫିଟ୍ ଚାଲିଛି। ଇଏ ଆହୁରି ଯିବ ଆଶା ଅଛି। ଦେଖିବା କେତେ ପର୍ଯ୍ୟନ୍ତ ଯାଉଛି। ୟାର ଉପରେ 425 ଉପରେ ଯଦି କ୍ଲୋଜ୍ ଦିଏ ଆଜି, 450 ପର୍ଯ୍ୟନ୍ତ ମଧ୍ୟ ରାଲି ମିଳିଯିବ। ଦେଖାଯାଉ 400 ଉପରେ କ୍ଲୋଜ୍ ଦେଉଛି କି ନାହିଁ। 1 ମିନିଟ୍ ଅଛି, 1 ମିନିଟ୍ ଉପରେ ଆମେ ଡିସିସନ୍ ନେବା କ'ଣ କରିବା, ପ୍ରଫିଟ୍ ବୁକିଂ କରିବା କି ନାହିଁ। ଓକେ, ମୁଁ କ'ଣ କରିବି? 250 କ୍ୱାଣ୍ଟିଟି ଅଛି। ଦେଖନ୍ତୁ, ୟା ହାଇ କେତେ କ୍ୟାଣ୍ଡେଲର? ଏ କ୍ୟାଣ୍ଡେଲ ହାଇ ଯଦି ଦେଖିବେ ଆପଣ ଯାଇଛି 63। ତାହେଲେ କ'ଣ କରିବି? ମୋର 100 କ୍ୱାଣ୍ଟିଟି ବା 2 ଲଟ୍ ମୁଁ ଏଠି ପ୍ରଫିଟ୍ ବୁକିଂ କରିନେବି। ଓକେ, ଦେଖିବା, 2 ଲଟ୍ ବୁକିଂ କରିନେବା 100। ଓକେ, କାହିଁକିନା ଯାଇ ବି ପାରେ, ବାପସ ବି ଆସିପାରେ। 2 ଲଟ୍ ପ୍ରଫିଟ୍ ବୁକିଂ କରିଦେବା ବେଟର୍ ହେବ। ଦେଖନ୍ତୁ, 400 ଉପରେ ଯେ ସଷ୍ଟେନ୍ କରି ଆରମ୍ଭ କରିଦେବ, ଆହୁରି 50 ପଏଣ୍ଟ ମୁଭ୍ ଦେବ। ଓକେ, ତାହେଲେ ଏଇଭଳିଆ ୱେଟ୍ କରିକି ନେଲେ। ଦେଖନ୍ତୁ, ମର୍ଣ୍ଣିଂରେ ଲସ୍ ହେଇଥିଲା, ଲସ୍ ବି ଆପଣ ଦେଖେଇଥିଲି। ବର୍ତ୍ତମାନ ଓଭରଅଲ୍ କ'ଣ ହେଲା? ଆମେ ଅଳ୍ପ ଲସ୍ରେ ଅଛନ୍ତି। ଦେଖନ୍ତୁ, ଯଦି ଦେଖିବା କେତେ, 800 ଟଙ୍କା ଲସ୍ ଅଛି। କିଛି ନାହିଁ, ଆମେ ଦେବା ପାଇଁ ରାଜି ଅଛୁ। 1000 ଟଙ୍କା ଲସ୍ ବି ଦେବା ପାଇଁ ରାଜି ଅଛନ୍ତି, କିଛି ଅସୁବିଧା ନାହିଁ। ଓକେ, ଦେଖିବା କ'ଣ ହେଉଛି। 400 ଲେବୁଲ୍ କ୍ରସ୍ କରିଯାଏ ନା, ତାହେଲେ ବହୁତ ବଡ଼ ମୁଭ୍ ଆସିବ। ଦେଖନ୍ତୁ, ମୋର ଯେଉଁ ମର୍ଣ୍ଣିଂରେ ଲସ୍ ଥିଲା, ପାଖାପାଖି ରିକଭରି ହେଇଯାଇଛି ପାଖାପାଖି। ଦେଖନ୍ତୁ, ଟୋଟାଲ ପୋଜିସନରେ ଦେଖନ୍ତୁ, ଆଉ ଜମା 18 ଟଙ୍କା, ଏବେ 200 ଟଙ୍କା ପ୍ରଫିଟ୍ କି ପଳେଇଲେଣି। ତାହେଲେ କ'ଣ କରିବେ? ଏତ ଲସ୍ ହେବାର ନାହିଁ, ତାହେଲେ ଦେବାର ନାହିଁ। କ'ଣ କରିବା? ତାକୁ ମୁଁ ବୁକିଂ କରିନେବି ପ୍ରଫିଟ୍ ବା ୱେଟ୍ କରିଯିବି, କାହିଁକି ନା ଏଇ ଯେଉଁ ପୋଜିସନ୍ ଅଛି 400, ଦେଖନ୍ତୁ, କ୍ରସ୍ କରିକି ଯଦି ଇନକେସ୍ ସଷ୍ଟେନ୍ କରିଯାଏ, ପ୍ରୋବାବିଲିଟି ଦେଖନ୍ତୁ ଟିକେ କମ୍ ଅଛି। ଏଇଥିପାଇଁ କହୁଛି, 19,400ରେ 129 lakh call Y open interest ଅଛି, ଏଠି କିନ୍ତୁ 63 ଅଛି। ସେଥିପାଇଁ ଟିକେ ପ୍ରୋବାବିଲିଟି କମ୍ ଅଛି। କିନ୍ତୁ 19,400 ଉପରେ ଯାଇକି ସଷ୍ଟେନ୍ କରିଯାଏ, ଏମାନେ ସବୁ ସ୍କୋୟାର ଅପ୍ କରିଦେବେ। ଓକେ, ତଥାପି କ'ଣ କରିବା? ଆମର ଯେହେତୁ ପ୍ରଫିଟ୍କୁ ପଳେଇ ଆସିଛନ୍ତି ଲସ୍ରୁ, ତାହେଲେ କ'ଣ କରିବା ଆମେ? ଦେଖନ୍ତୁ, 261 ପ୍ରଫିଟ୍କୁ ପଳେଇ ଆସିଛନ୍ତି 100। ତାହେଲେ କ'ଣ କରିବି? ମୁଁ ଗୋଟେ ଲଟ୍ ଏଠି ପ୍ରଫିଟ୍ ବୁକିଂ କରିନେବି। ଓକେ, ଆଉ ତାହେଲେ ଲସ୍ ହେବାର ନାହିଁ। ଆଜି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତାହେଲେ ଏତିକିରେ ରହିବା। ତାହେଲେ ଜାଣିବା ଆଜି ୱାନ୍ ଟାଇପ୍ ମୋର ଲସ୍ ହିଁ ହେବ ନାହିଁ। ଦେଖନ୍ତୁ, 400 କ୍ରସ୍ କରିକି ସଷ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛି। ଏଇ କଲ୍ ୱାଇ ଖାଲି କ୍ଲୋଜ୍ କରିବା ଦରକାର। କିନ୍ତୁ ଦେଖନ୍ତୁ, କଲ୍ ୱାଇ ବି ଏଠି, ଏଠି, ଏଠି ତିନି ଜାଗା ଷ୍ଟ୍ରାଇକ୍ ପ୍ରାଇସ୍ର କ୍ଲୋଜ୍ କଲେଣି ମଧ୍ୟ। ଇଏ କ୍ଲୋଜ୍ କରିଗଲେ ଦେଖିବ ଗୋଟେ ବଡ଼ ମୁଭ୍ ଆସିଯିବ। ଓକେ, ଆଜି ପାଇଁ ଏତିକି ରଖୁଛି। ଯଦି ଆପଣ ଭିଡ଼ିଓକୁ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଆଜିର ଯେଉଁ ଟ୍ରେଡିଂରୁ କ'ଣ ଶିଖିଲେ? ଟାଇମ୍, ଏଠି ଟାଇମ୍ ଦେଇକି ୱେଟ୍ କରିବା, ଲେବୁଲ ପରଫେକ୍ଟ ଲେବୁଲକୁ ୱେଟ୍ କରିକି ପୋଜିସନ୍ ନେବା, ସେଇଟା ସବୁଠାରୁ ଇମ୍ପୋର୍ଟାନ୍ସ କଥା। ନହେଲେ buy sell, buy sell, buy sell ମାରୁଥିଲେ ଆପଣ କିଛି କରିପାରିବେ ନାହିଁ। ଓକେ, ଠିକ୍ ଅଛି, ଧନ୍ୟବାଦ।